ଲଘୁଚାପ ବର୍ଷା ପରେ ରାଜ୍ୟରେ ଏବେ ଶୀତର ପ୍ରକୋପ ଜାରି ରହିଛି। 3 ଦିନ ହେଲାଣି ପ୍ରବଳ ଶୀତ ଅନୁଭୂତ ହେଉଛି। ଫୁଲବାଣୀ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସନ୍ଧ୍ୟା 7 ପରେ ଲୋକେ ବାହାରକୁ ବାହାରିବା ମୁସ୍କିଲ ହୋଇଛି। ସେପରି ସକାଳୁ ସକାଳୁ ମଧ୍ୟ ଲୋକେ ଘରୁ ବାହାରି ପାରୁନାହାନ୍ତି। ଯିଏ ଯେମିତି ବାହାରୁଛି, କିଏ ନିଆଁ ପୁଉଁଛି ତ ଆଉ କିଏ ଚାହା ଦୋକାନରେ ଭିଡ଼ ଲଗାଇଛି। ଏହା ସାଙ୍ଗକୁ ଆଜି ଫୁଲବାଣୀରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସାରା ସହର କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇ ରହିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଫୁଲବାଣୀରୁ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଫୁଲବାଣୀରେ ତ ଖୁବ୍ ଶୀତ ଅନୁଭୂତ ହେଉଛି, ଆପଣ ସେଠାରେ କିଭଳି ଦେଖୁଛନ୍ତି ଏବଂ ଆଜି କୁହୁଡ଼ିର ପରିମାଣ ମଧ୍ୟ ଅଧିକ ରହିଛି?
ନିହାତି ଭାବେ ସୁପ୍ରିୟା, ଆପଣ ଯେମିତି କହୁଥିଲେ ଯୋଉ 2-4 ଦିନର ଲଘୁଚାପ ପରେ ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ପୁଣି ଶୀତ ଫେରିଛି ଏବଂ କନ୍ଧମାଳ ଜିଲ୍ଲାରେ 2-3 ଦିନ ହେଲାଣି ପୁଣି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ମୁଁ ଆପଣଙ୍କୁ ସଦ୍ୟ ସୂଚନା ଦେବାକୁ ଚାହିଁବି ଯେ ଗତକାଲି କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସହରରେ 10 ଡିଗ୍ରୀ ସେଲସିୟସ ରହିଥିଲା ଏବଂ ସେହିଭଳି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 8 ଡିଗ୍ରୀ ସେଲସିୟସ ରହିଥିଲା। ଏବଂ ଆଜି ଯାହା ରହିଛି ପରିସ୍ଥିତି ଆପଣ ଦେଖିପାରୁଥିବେ, ସକାଳୁ ପୁରା ଘନ କୁହୁଡ଼ିଆ ପରିବେଶ ରହିଛି। ଏଇ କୁହୁଡ଼ି ଏତେ ମାତ୍ରାରେ ରହିଛି ଯେ 10-15 ଫୁଟ ରୁ ଆପଣ ମୁହଁକୁ ମୁହଁ ମଧ୍ୟ ଦେଖାଯିବା ବହୁତ ମୁସ୍କିଲ ରହୁଛି ଏବଂ ଥଣ୍ଡା ମଧ୍ୟ ସେଇ ଅନୁପାତରେ ବଢିଛି। ତ ଦେଖାଯାଉଛି ଯେ ଲଘୁଚାପ ପରେ କନ୍ଧମାଳ ଜିଲ୍ଲାରେ ଶୀତ ପୁଣି ଫେରିଛି ଏବଂ ଯାହା ଅନୁମାନ କରାଯାଉଛି ଶୀତ ଆହୁରି କିଛି ଦିନ ମଧ୍ୟ ଏଭଳି ଲାଗି ରହିବ।